ମେ 3, 2019, ଫନି। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଖିନଭିନ କରିଦେଇଥିଲା ଏହି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିଝଡ଼। 1999 ମହାବାତ୍ୟା ପରେ ଏହା ଥିଲା ଓଡ଼ିଶା ପାଇଁ ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା। ମେ 20, 2020, ଅମ୍ଫନ। 1999 ପରେ ବଙ୍ଗୋପସାଗରରେ ଉଠିଥିବା ଏହି ପ୍ରଥମ ମହାବାତ୍ୟା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି। ଏ ବର୍ଷ ବି ମେ 17ରେ ପଶ୍ଚିମ ଉପକୂଳରେ ବାତ୍ୟା ତାଉତେ, ଆଉ ଏବେ ମେ ଶେଷ ସପ୍ତାହରେ ପୂର୍ବ ଉପକୂଳରେ ୟାସ୍। ପୂର୍ବରୁ କେବଳ ଅକ୍ଟୋବର ପାଖାପାଖି ଓଡ଼ିଶାକୁ ବାତ୍ୟା ବିପଦ ଘନଉଥିବା ବେଳେ ଲଗାତାର 3 ବର୍ଷର ରେକର୍ଡକୁ ଦେଖି ଏବେ ମେ ଆସୁ ଆସୁ ମଧ୍ୟ ଲୋକଙ୍କ ମନରେ ଛନକା ପଶୁଛି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବଙ୍ଗୋପସାଗର ଏବଂ ଆରବ ସାଗରରେ ମୌସୁମୀ ପୂର୍ବରୁ ଗୋଟିଏରୁ ଦୁଇଟି ଏବଂ ମୌସୁମୀ ପରେ ତିନି ଚାରିଟି ବାତ୍ୟା ସୃଷ୍ଟି ହେଉଥିବାର ଦେଖାଯାଉଛି। ପୂର୍ବରୁ ମଧ୍ୟ ମେ ଜୁନ୍ରେ ଓଡ଼ିଶା ଉପକୂଳକୁ ବାତ୍ୟା ଆସିବାର ନଜିର ରହିଛି।
ବଙ୍ଗୋପସାଗର ଏବଂ ଆରବ ସାଗରରେ ଯେଉଁ ସବୁ ବାତ୍ୟା ସୃଷ୍ଟି ହୋଇଥାଏ, ସେମାନଙ୍କର ଦୁଇଟି ସିଜନ୍ ରହିଛି। ଗୋଟେ ହେଉଛି ଏପ୍ରିଲ, ମେ, ଜୁନ୍, ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। 3ରୁ 4ଟି ପୋଷ୍ଟ ମନସୁନ୍ ସିଜନରେ ଏବଂ ଗୋଟିଏରୁ ଦୁଇଟି ପ୍ରି ମନସୁନ୍ ସିଜନରେ ସୃଷ୍ଟି ହୋଇଥାଏ। ଏବଂ ତେଣୁ ପ୍ରି ମନସୁନ୍ ସିଜନରେ ବାତ୍ୟା ଆଗରୁ ହେଇଛି। ଓଡ଼ିଶା ଉପକୂଳରେ ମଧ୍ୟ ପ୍ରି ମନସୁନ୍ ସିଜନରେ ଆଗରୁ ବାତ୍ୟା ଆସିଛି ମେ ମାସ, ଜୁନ୍ ମାସରେ। ବଙ୍ଗୋପସାଗରରେ ଫ୍ରିକ୍ୱେନ୍ସି ଅଫ୍ ସାଇକ୍ଲୋନ୍ସ, ବାତ୍ୟାର ଯେଉଁ ଫ୍ରିକ୍ୱେନ୍ସି, ତାହା ଡିକ୍ରିଜ୍ ହେଇଛି ରିସେଣ୍ଟ ଇୟର୍ସରେ। କିନ୍ତୁ ନମ୍ବର ଅଫ୍ ଇଣ୍ଟେନ୍ସ ସାଇକ୍ଲୋନ୍ସ, ମାନେ very severe cyclones, extremely severe cyclones ଇତ୍ୟାଦି, ସେଥିରେ କୌଣସି ପରିବର୍ତ୍ତନ ନାହିଁ।
1999 ମସିହା ଅକ୍ଟୋବର 29 ତାରିଖ। ଓଡ଼ିଶାବାସୀଙ୍କ ମନରେ ଅଲିଭା ଦାଗ ସୃଷ୍ଟି କରିଥିବା ଏହି ମହାପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ରଣନୀତିରେ ମଧ୍ୟ ଆଣିଥିଲା ବିରାଟ ପରିବର୍ତ୍ତନ। ପୂର୍ବରୁ ରାଜ୍ୟରେ କେବଳ ପ୍ରାକ୍ ବିପର୍ଯ୍ୟୟ ରିଲିଫ୍ ବ୍ୟବସ୍ଥା ଉପରେ ଜୋର ଦିଆଯାଉଥିବା ବେଳେ ମହାବାତ୍ୟାର ବିଭୀଷିକା ଦେଖି ବିପର୍ଯ୍ୟୟ ପୂର୍ବରୁ କ୍ଷୟକ୍ଷତି ଟାଳିବାକୁ ଲକ୍ଷ୍ୟ ରଖାଗଲା। ସେଇଠାରୁ ହିଁ ଜନ୍ମ ନେଇଥିଲା ଓସ୍ଡମା। ଓସ୍ଡମା ଗଠନ ପଛରେ ପ୍ରମୁଖ ଭୂମିକା ଥିବା ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା କହିଛନ୍ତି ଯେ ଏବେ କେବଳ ବାତ୍ୟା ଋତୁରେ ନୁହେଁ, ବର୍ଷ ସାରା ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶିକ୍ଷଣ ଏବଂ ଅଭ୍ୟାସ କାର୍ଯ୍ୟକ୍ରମ ଆଦି ଜାରି ରହିଛି। ସେପଟେ ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ବାରମ୍ବାର ବାତ୍ୟାର ସାମ୍ନା କରୁଥିବାରୁ ଏହାର ମୁକାବିଲା ପାଇଁ ପୂର୍ବ ତଟବର୍ତ୍ତୀ ରାଜ୍ୟମାନେ ବେଶୀ ପ୍ରସ୍ତୁତ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଗୋଟେ ନୋଡାଲ ଏଜେନ୍ସି ହେବା ପରେ ବର୍ଷ ଯାକ କିଛି ନା କିଛି ଆକ୍ଟିଭିଟି ଚାଲିଛି। କୋଉଠି ଓଡ୍ରାଫ ଲୋକଙ୍କୁ ରିକ୍ରୁଟ କରାଯାଉଛି, ତାଙ୍କୁ ଟ୍ରେନିଂ ଦିଆଯାଉଛି, ତ ବିଭିନ୍ନ ସ୍ତରର ଅଫିସରମାନଙ୍କୁ ଟ୍ରେନିଂ ଦିଆଯାଉଛି, ଗାଁ ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି, ସାଇକ୍ଲୋନ ସେଲ୍ଟର ଯେଉଁମାନେ ମ୍ୟାନେଜ କରୁଛନ୍ତି ସେମାନେ କେମିତି କରିବେ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଇଷ୍ଟର୍ଣ୍ଣ ଉପକୂଳରେ ଯେଉଁ ରାଜ୍ୟମାନଙ୍କ ଅଛନ୍ତି, ସ୍ପେଶାଲି ଓଡ଼ିଶା ହଉ, ବଙ୍ଗାଲ ହଉ, ଆନ୍ଧ୍ରପ୍ରଦେଶ ହଉ, ସେମାନେ ବେଶୀ ପ୍ରସ୍ତୁତ। ଆଉ ବର୍ତ୍ତମାନ ପ୍ରତ୍ୟେକ ଉପକୂଳବର୍ତ୍ତୀ ରାଜ୍ୟ ଦେଶରେ ସେମାନେ ପ୍ରସ୍ତୁତି ବହୁତ ଉଚ୍ଚ ଧରଣର କରିସାରିଲେଣି ସାଇକ୍ଲୋନ ସମୟରେ। ଆଉ ଏଇଟା ଗୋଟେ ଭଲ କଲଚର ହେଇକି ଡେଭଲପ୍ କରୁଛି। ତେଣୁ ମୋର ବହୁତ ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶା ଯେହେତୁ ଅଲରେଡ଼ି ପ୍ରିପେୟାର୍ଡ ହେଇକିରି ଥାଏ ସବୁବେଳେ, ଆଉ ବଙ୍ଗାଲ ମଧ୍ୟ ଏଥର ପ୍ରିପାରେସନ୍ ଭଲ କରୁଛି, ତେଣୁ ଆମେ ଏଇଟାକୁ ପାର ପାଇପାରିବା।
ବାତ୍ୟା ମୁକାବିଲା ଲାଗି ତୃଣମୂଳ ସ୍ତରରେ ଲୋକଙ୍କର ସାହସ ବଢ଼ିଛି, ପ୍ରଶାସନର ଅନୁଭୂତି ମଧ୍ୟ। ତେବେ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଠିକ୍ ଆକଳନ। ଗଭୀର ସମୁଦ୍ରରେ ବାତ୍ୟା ସୃଷ୍ଟି ନ ହେଉଣୁ ଉପଗ୍ରହ ମାଧ୍ୟମରେ ଏବଂ ବାତ୍ୟା ସୃଷ୍ଟି ହୋଇ ସ୍ଥଳଭାଗକୁ ମାଡ଼ି ଆସିବା ବେଳକୁ ରାଡାର ମାଧ୍ୟମରେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡିର ପୂର୍ବାନୁମାନ, ଗତିପଥ ନିରୀକ୍ଷଣ ବାତ୍ୟା ମୁକାବିଲା ପ୍ରସ୍ତୁତି ଏବଂ ଧନଜୀବନ ବଞ୍ଚାଇବାରେ ବେଶ୍ ଉପାଦେୟ ବି ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।